କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ପଞ୍ଚାୟତ ଅନ୍ତର୍ଗତ ମାଏଶା ଓ ବ୍ରହ୍ମପୁର ଗ୍ରାମରେ ଚଳିତ ବର୍ଷରେ ଭଳି ଏବର୍ଷ ମଧ୍ୟ ଧାର୍ମିକ ଉତ୍ସାହ ଓ ଧୁମଧାମର ସହିତ ଗଣେଶ ପୂଜା ଉତ୍ସବ ପାଳନ କରାଯାଇଛି। ଗ୍ରାମବାସୀଙ୍କ ମିଳିତ ପ୍ରୟାସ ଓ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଆକର୍ଷଣୀୟ ମେଲୋଡି ପ୍ରଦର୍ଶନ ହୋଇଥିଲା, ଯାହାରେ ଗ୍ରାମର ଛୋଟ ବଡ଼ ସମସ୍ତେ ମନୋରଞ୍ଜନ କରିଥିଲେ। ଗ୍ରାମର ଲୋକମାନେ ସଙ୍ଗୀତର ସୁରରେ ସାରା ରାତି ଉଜାଗର ହୋଇଥିଲେ। ଗ୍ରାମବାସୀଙ୍କ ସାମୂହିକ ସହଯୋଗରେ ଆୟୋଜିତ ଏହି ଉତ୍ସବରେ ସମସ୍ତଙ୍କ ଭକ୍ତି ଭାବରେ ଆନନ୍ଦ ହୋଇଥିଲେ। ବିରାଜମାନ ଗଜାନନଙ୍କ ପୂଜା ମଣ୍ଡପରେ 7 ଦିନ ଧରି ପୂଜା ପାଉଥିଲେ। ସେ ମଙ୍ଗଳବାର ଦିନ ଠାକୁରଙ୍କୁ ରାଜହଂସ ନିକଟ ଚଳିକା ମୁହାଣ ସମୁଦ୍ରରେ ବିସର୍ଜନ କରାଯାଇଥିଲା। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।